ଭଉଣୀମାନେ, ଆଜି ଆମେ ଆମ ଶିଶୁବାଟିକା ବଗିଚାରେ ବହୁତ ଗୁଡ଼ିଏ ଔଷଧୀୟ ଗଛ ଅଛି ନା, ସେ ଗଛ ଆମେ ଆଜି କିଛି ଦେଖିବା ଆଉ ଗଛର ଉପକାରିତା କ'ଣ, ଆମର କାମରେ ଲାଗୁଛି ଏ ଗଛ ସବୁ ଜାଣିବା। ସମସ୍ତେ ଭାଇ ଭଉଣୀ ମନେ ରଖିବ, ଏ ଗଛର ନାଁ ହେଉଛି ମନ୍ଦାର ଗଛ। ମନ୍ଦାର ଗଛ, ଏ ମନ୍ଦାର ଗଛ ଆମର କ'ଣ ଉପକାରରେ ଆସୁଛି ନା, ଏଇ ଯେଉଁ ପତ୍ରକୁ ଛେଚିକି ତାର ରସକୁ ନଡ଼ିଆ ତେଲରେ ଲଗେଇକି ମିଶେଇକି ଆମେ ଯଦି ଲଗେଇବା, ଯେଉଁ ଚୁଟି ପାଚି ଯାଉଛି ନା ଆମର, ସେ ଚୁଟି ପାଚିବା କମୁଛି। ଏ ପତ୍ରର ରସକୁ ମୁଣ୍ଡରେ ଲଗେଇଲେ, ଚୁଟିରେ ଲଗେଇଦେବା, ଚୁଟି ଯେଉଁ ପାଚି ଯାଉଛି ପାଚିବନି। ମନେ ରଖିଲ ନା? ଠିକ୍ ଅଛି। ଏବେ ଗୋଟେ କଥା ପଚାରୁଛି, ତମେ ସବୁ କହିବ। ହେ, ଏ ଗଛଟା କ'ଣ ଭାଇ ବୁଢ଼ୀ?
ମନ୍ଦାର ଗଛ।
ମନ୍ଦାର ଗଛ। ଏ ପତ୍ର ଆମର କ'ଣ କାମରେ ଲାଗୁଛି, କିଏ କହିପାରିବ ଟିକେ?
ପାଚିନା, ଏଇଟା ଛେଚିକି ନଡ଼ିଆ ତେଲ ଲଗେଇକି ଆମ ମୁଣ୍ଡ ଲଗେଇଲେ ଆମ ଚୁଟି ଆଉ ପାଚିବନି।
ବାহ, ବଢ଼ିଆ ଉତ୍ତର ଦେଲେ ଭାଇ। ଏଇ ପତ୍ରକୁ ଛେଚିକି ନଡ଼ିଆ ତେଲ ଲଗେଇଲେ ଚୁଟି ପାଚିବା କମିଯାଏ ନା ନାଇଁ? ଠିକ ଅଛି, ଆସ ଏବେ ଆମ ବଗିଚାରେ ଆଉ କ'ଣ ଗଛ ଦେଖିବା। ଆସିଲା ଟିକେ ଦେଖ, ଇଏ ଗୋଟେ ଗଛ ଦେଖ, ଫୁଲର ଫୁଲ ଦେଖିପାରୁଛ ନା? ଏ ଗଛ ଦେଖ, ଏ ଗଛର ନାଁ କ'ଣ ଜାଣିଛ? ଗଙ୍ଗଶିଉଳି। ଗଙ୍ଗଶିଉଳି। ଏବେ ଦେଖ, ଫୁଲ ବି ଫୁଟୁଛି ନା, ଫୁଲ ଫୁଟୁଛି। ଏଇ ଫୁଲ ଆମର ବେଶୀ କୋଉ ଠାକୁରଙ୍କର ପ୍ରିୟ ଜାଣିଛ? ଏଇ ଦେଖ, ଫୁଲ ଜଗନ୍ନାଥ ଠାକୁରଙ୍କର ବେଶୀ ପ୍ରିୟ। କାର୍ତ୍ତିକ ମାସରେ ଜଗନ୍ନାଥଙ୍କ ପାଖରେ ଗଙ୍ଗଶିଉଳି ଫୁଲ ପୂଜା କରାଯାଏ, ହେଲା। ତୁଳସୀ ସାଙ୍ଗରେ ଆକୁ ମିଶେଇକି ମାଳ କରିକି ଦିଆଯାଏ। ଏ ଫୁଲ ମହାତ୍ମ୍ୟ ଆମେ ଜାଣିଲେ ନା, ଫୁଲ ଜଗନ୍ନାଥଙ୍କ ପାଖରେ ଲାଗୁଛି ନାଇଁ, ଜଗନ୍ନାଥ ଠାକୁରଙ୍କର ବହୁତ ପ୍ରିୟ, ହେଲା। ବାସ୍ନା ବି ବହୁତ ବଢିଆ। ଆଉ କ'ଣ ଗୋଟେ ବଡ ଉପକାର ଆସି ଜାଣିପାରୁଛ ଭାଇ ଭଉଣୀ ମାନେ? ଆର ଯୋଉ ପତ୍ର ଅଛି ନା, ଆମକୁ ଯୋଉ ଜ୍ୱର ହଉଛି, ଏଇ ଜ୍ୱର ହେଲେ ଆମେ ପତ୍ରକୁ ବାଟିକି ଆଉ ରସକୁ ମହୁ ସାଙ୍ଗରେ ପିଇଦେବା, ହେଲେ କ'ଣ ହବ? ଆମକୁ ଥଣ୍ଡା, ଜ୍ୱର, ମ୍ୟାଲେରିଆ ଜ୍ୱର, ଏଇସବୁ ଜ୍ୱରରୁ ଉପଶମ ହେବ, ଜ୍ୱର ଛାଡ଼ିଯିବ, କମିଯିବ, ହେଲା।
ଛାଡ଼ିଯିବ,
ଆର ରସକୁ ମହୁ ସାଙ୍ଗରେ ବାଟିକି ପିଇବେ। ଏ ପତ୍ର, ଏଇ ଗଙ୍ଗଶିଉଳିର ପତ୍ରକୁ ବାଟିକି ପିଇବେ। ହଉ, ମନେ ରଖିଲେ ଏବେ ଆମେ ଏ ପତ୍ର କୋଉ କାମରେ ଆମର ଲାଗୁଛି? ଜାଗୃତି ଭଉଣୀ, ଏ ପତ୍ର କୋଉ କାମରେ ଲାଗୁଛି ମନେ ରଖିଲ? କ'ଣ କରିବା କହିଲ? ଆମକୁ ଜ୍ୱର ହେଲେ କ'ଣ କରିବା?
ଜ୍ୱର ହେଲେ ଆମର ତାକୁ ବାଟିକିରି ଆମେ ରସ ପିଇବା,
ପ୍ରଣାମ ଗୁରୁଜୀ। ମହୁ ସାଙ୍ଗରେ ପିଇବା। ପିଇଲେ ଆମକୁ ଜ୍ୱର କମିଯିବ।
ଜ୍ୱର କମିଯିବ, ଥଣ୍ଡା।
ହଁ, ଜ୍ୱର ଥଣ୍ଡା ଏସବୁ କମିଯିବ ନାଇଁ? ଠିକ୍ ଅଛି। ଏବେ ଆମେ ଗଙ୍ଗଶିଉଳି ପତ୍ରର ଉପକାରିତା ଜାଣିଲେ। ଠିକ୍ ଅଛି, ଆମ ଶିଶୁବାଟିକା ବଗିଚାରେ ଆଉ କ'ଣ ଗଛ ଅଛି ଆମେ ଦେଖିବାକୁ ଦେଖିବା। ହଁ, ଦେଖ ପିଲାମାନେ, ଇଏ ଆମର ଅତି ପରିଚିତ ଗଛ। ଏ ଗଛର ନାଁ କ'ଣ କହିଲ? ତୁଳସୀ ଗଛ। ଆମ ସମସ୍ତଙ୍କର ଘର ଅଗଣାରେ ଅଛି ନା, ମା ଧୂପ ଦିଅନ୍ତି, ପୂଜା କରନ୍ତି ନାଇଁ କି? ଆକୁ ଆମେ ସବୁ ଏଇ ତୁଳସୀ ଗଛକୁ ନେଇକି ଚଉରାରେ ଲଗାନ୍ତି ନାଇଁ? ଠିକ ଅଛି। ଆର ଗୋଟେ ଭଲ ଉପକାରିତା ଅଛି। ଇଏ ବେଶୀ କୋଉ ଠାକୁରଙ୍କ ପାଖରେ ଲାଗୁଛି ତୁଳସୀ ପାରିବ? ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗେ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ତୁଳସୀ ପୂଜା ହୁଏ, ହେଲା। ଏ ତୁଳସୀ ମାଳ ବି ଜଗନ୍ନାଥ ପିନ୍ଧନ୍ତି ନା ନାଇଁ? ଏଇ ଯୋଉ ଆମର ତୁଳସୀ ପତ୍ର, ଏହାର ବହୁତ ଉପକାରିତା ଅଛି। କ'ଣ ଉପକାରିତା ଅଛି କହିଲ? ଆମକୁ ଯେତେବେଳେ ଥଣ୍ଡା, ପ୍ରବଳ କାଶ ହବ, ଆମେ କ'ଣ କରିବା? ଏ ପତ୍ର ରସକୁ ବାଟିକି ଗୋଲମରିଚ ଗୁଣ୍ଡ, ମହୁ, ଅଦା ଏ ରସରେ ମିଶେଇକି ଟିକେ ପିଇଦେଲେ ଆମେ ଥଣ୍ଡା, କାଶ, ଛିଙ୍କ ଏସବୁରୁ ମୁକ୍ତି ପାଇବା ନା ନାଇଁ? ବହୁତ ସୁନ୍ଦର ଉପକାରିତା ଅଛି ତୁଳସୀ ଗଛର ନା? ତୁଳସୀ ଗଛର ମହାତ୍ମ୍ୟ ଆମେ ଜାଣିଲେ। ଏବେ ଭାଇ ଭଉଣୀମାନେ, ତମ ପାଇଁ କିଛି ପ୍ରଶ୍ନ ଆଣିଛି, କହିଲ ଦେଖି, ଏ ତୁଳସୀ ଗଛର ପତ୍ର ଆମର କୋଉ କାମରେ ଲାଗୁଛି? କୋଉ କାମରେ ଲାଗୁଛି ଆମର? ଜ୍ୱର, ଥଣ୍ଡା, କାଶ ହେଲେ ଆ ରସକୁ ମହୁ ସାଙ୍ଗରେ ବାଟିକି ପିଉଛନ୍ତି ନା ନାଇଁ? ଆଉ ଏବେ ଆମେ ଜାଣିଲେ ତୁଳସୀ ଗଛର ପତ୍ର କେତେ କାମରେ ଲାଗୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗିଉଛି ନା ନାଇଁ? ବହୁତ ଧନ୍ୟବାଦ ଭାଇ ଭଉଣୀମାନେ, ବଢ଼ିଆ ସୁନ୍ଦର ଉତ୍ତର ଦେଇଛନ୍ତି। ଆମ ବଗିଚାରେ ଆଉ କ'ଣ ଅଛି? ପିଜୁଳି ଗଛ ନା ନାଇଁ? ଏ ପିଜୁଳି ଗଛ ଆମେ ସମସ୍ତେ ଜାଣିଛନ୍ତି, ଆପଣଙ୍କୁ ଆମେ ଖାଉଛନ୍ତି। ହଁ, ଆଉ ଏ ପିଜୁଳି ଗଛ ତାର ପତ୍ର, ପିଜୁଳି ତ ଖାଉଛନ୍ତି, ଖାଇବାକୁ ଭଲ ଲାଗୁଛି, ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ। ପତ୍ର ଆମର କ'ଣ କାମରେ ଲାଗୁଛି? ପିଜୁଳି ପତ୍ର ସବୁ କ'ଣ କାମରେ ଲାଗୁଛି? ଏ ପତ୍ର ସବୁ କ'ଣ କାମରେ ଲାଗୁଛି କହିପାରିବେ? କହିପାରିବେନି ନାଇଁ? ଏ ପିଜୁଳି ପତ୍ରର ଏଇ ଯୋଉ କଅଁଳି ପତ୍ର ଦେଖୁଛ ନା, କଅଁଳି ପତ୍ର, ଏ ଯୋଉ କଅଁଳି ପତ୍ର, ଆକୁ ଆମେ ବାଟିକି ପିଇବା। କ'ଣ ପାଇଁ ବାଟିକି ପିଇବା? ଆମକୁ ତରଳ ଝାଡ଼ା ହେଲେ, କ'ଣ ହେଲେ? ତରଳ ଝାଡ଼ା ହେଲେ ପିଜୁଳି ପତ୍ରର ରସକୁ ବାଟିକି ପିଇଲେ ଆମକୁ ଝାଡ଼ା କମିଯିବ। ପିଜୁଳି ପତ୍ରରେ କଅଁଳି ପତ୍ର।
ପିଜୁଳି ଗଛର କଅଁଳି ପତ୍ର ଆଣିବା। ଆମକୁ ଯେତେବେଳେ ତରଳ ଝାଡ଼ା ହେବ, ଆମେ ଆର ରସକୁ ବାଟିକି ପିଇଦେବା, ହେଲା? 2-3 ପାନେ ପିଇଦେଲେ ଆମ ଝାଡ଼ା କମିଯିବ। ମନେ ରଖିଲ ନା, ପିଜୁଳି ଗଛର ପତ୍ରର କ'ଣ ଉପକାରିତା ହେଉଛି? ଫଳ ତ ଆମେ ଖାଉଛନ୍ତି ପିଜୁଳି, ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ ନା ନାଇଁ? ଶରୀରର ସୁସ୍ଥ ଶରୀର ଦରକାର ଆମ ପାଇଁ। ତେଣୁ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପିଜୁଳି ଖାଇଲେ ବି ମଧ୍ୟ ଆମ ଶରୀର ପାଇଁ ଉପଯୁକ୍ତ, ହେଲା? ଆର ଫଳ ହେଉଛି ଆମ ଶରୀରର ସ୍ୱାସ୍ଥ୍ୟ ପକ୍ଷେ ଉପକାରିତା ଲାଗୁଛି। ଆର ପତ୍ରକୁ ରସକୁ ଆମେ ବାଟିକି ପିଇଲେ ଆମର ତରଳ ଝାଡ଼ା କମିଯାଉଛି, ହେଲା? କେତେ ଉପକାର ଅଛି ପିଜୁଳି ଗଛ, ନା ନାଇଁ? ଠିକ ଅଛି। ସୁଦୀପ୍ତ ଭାଇ, ଏଇଟା କି ଗଛର ପତ୍ର? ପିଜୁଳି। ଏ ପତ୍ର ଆମର କ'ଣ କାମରେ ଲାଗୁଛି? ପ୍ରୀତିକୃଷ୍ଣ ଭଉଣୀ, ପତ୍ରଟା କ'ଣ କାମରେ ଲାଗୁଛି କହିପାରିବନି? ମନେ ରଖିନ କି?
ଝାଡ଼ା ହେଲେ
ବାଟିକି ତା ରସକୁ ପିଉଛନ୍ତି ତରଳ ଝାଡ଼ା ହେଲେ ନା? ବହୁତ ସୁନ୍ଦର, ଧନ୍ୟବାଦ ଭଉଣୀ, ବହୁତ ସୁନ୍ଦର ଉତ୍ତର ଦେଲା ମାଲିସା ଭଉଣୀ। ଆମେ ଗଛ ମୂଳ।